ଲବଙ୍ଗ ଜାଳି କରିଦିଅନ୍ତୁ ଏହି ବଶୀକରଣ ଟୋଟକା। ସେହି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ। ଯଦି ଆପଣ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି, ହେଲେ ସେ ଆପଣଙ୍କୁ ଦେଖିଲେ ଇଗ୍ନୋର କରୁଛି କିମ୍ବା ନ ଜାଣିଲା ଭଳି ରହୁଛି, ତେବେ ଏହି ବିଧିଟି ପ୍ରୟୋଗ କରି ଦେଖନ୍ତୁ। ତାପରେ ଦେଖିବେ ଚମତ୍କାର। ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି ଭଲ ପାଉଛି ବୋଲି କହିବ, ଆପଣଙ୍କୁ ଦିନ ରାତି ଫୋନ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଲବଙ୍ଗ ଆଣିବେ ଏବଂ ଖଣ୍ଡେ ସାଧା କାଗଜ ଆଣିବେ। ମୁଁ ଆପଣଙ୍କୁ ଗୋଟେ ସିଦ୍ଧ କରାଯାଇଥିବା ଅତ୍ୟନ୍ତ ଶକ୍ତିଶାଳୀ ମନ୍ତ୍ରଟିଏ ବତାଇବି। ତେବେ ପ୍ରଥମେ ଆପଣ କ'ଣ କରିବେ, ଏଇ କାଗଜ ଉପରେ ସେଇ ସ୍ତ୍ରୀ ବା ଝିଅର ନାଁ ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରିତାଲି। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପୁନ। ଏତିକି ଲେଖିସାରିଲା ପରେ ଆପଣ କ'ଣ କରିବେ, ଏଠାରେ ମନ୍ତ୍ର ଲେଖିବେ। ମନ୍ତ୍ରଟି ହେଉଛି ଓମ୍ ଅମ୍ ଅମ୍ ବିଲୋଚନଂ ଆମୁକଂ ଚ ବସମ୍ ବସମ୍ ସ୍ୱାହା। ଦେଖନ୍ତୁ, ଆପଣ ଏଇ ମନ୍ତ୍ରଟି ଏଠାରେ ଲେଖିସାରିଲା ପରେ କ'ଣ କରିବେ, ଏ ଲବଙ୍ଗଟିକୁ ଆପଣ ନିଜ ହାତରେ ଧରିବେ ଏବଂ ଏହି ମନ୍ତ୍ରର ଆପଣ ଲଗାତାର ଉଚ୍ଚାରଣ କରିବେ। ଓମ୍ ଅମ୍ ଅମ୍ ବିଲୋଚନଂ ଆମୁକଂ ଚ ବସମ୍ ବସମ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ଆପଣ 11 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ, ଆପଣ ଏହାକୁ ଜାଳିଦେବେ। ଦେଖନ୍ତୁ, ଲବଙ୍ଗଟି ଏହିପରି ଜଳିଲା ପରେ ଆପଣ କ'ଣ କରିବେ, ଏହାକୁ ଏହି କାଗଜ ଉପରେ ରଖି ମୋଡ଼ିଦେବେ। ଏହାକୁ ନେଇ କୌଣସି ନଦୀ କିମ୍ବା ପୋଖରୀରେ ପକାଇଦେବେ। ଏତିକି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ଆପଣଙ୍କର କାମ ହୋଇଯିବ। ଆପଣଙ୍କର ଗୁପ୍ତ ଇଚ୍ଛା ପୂରଣ ହେବ। ସେ ସ୍ତ୍ରୀ ବା ଝିଅ ବଶୀଭୂତ ହୋଇଯିବ। ଏ ବିଧିକୁ ଆପଣ କେବଳ ଶନିବାର ଦିନ କରିବେ, ସକାଳ 9ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।